ବଡ଼ ଖବର ଉପରେ ନଜର ପକାଇ ନେବା ଯେ ବାବୁଙ୍କ ବାପା କ'ଣ କହିଛନ୍ତି, ସେଇ ତଥ୍ୟ ଉପରେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବେ ଆପଣମାନଙ୍କର ଯେ ସିମୁଳିଆ ବିଡିଓଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ମାମଲାରେ ତାଙ୍କ ବାପା ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ବାପା କହିଛନ୍ତି ଯେ ଚାପ ଥିଲା, କାର୍ଯ୍ୟ ଚାପ ଥିଲା। ବିଶ୍ୱରଞ୍ଜନ ମହାନ୍ତିଙ୍କ ବାପାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଡିପ୍ରେସନରେ ଥିଲେ ବିଶ୍ୱରଞ୍ଜନ, ମାନସିକ ବିଷାଦରେ ଥିଲେ ବିଶ୍ୱରଞ୍ଜନ। ଏ ସମୟର ବଡ଼ ଖବର, ଛୁଟିରେ ଛାଡୁନଥିଲେ ଜିଲ୍ଲାପାଳ, ଜିଲ୍ଲାପାଳ ଛୁଟି ଦେଉନଥିଲେ, ସେଇଥିପାଇଁ ଚାପଗ୍ରସ୍ତ ଥିଲେ, ଘରକୁ ଆସିପାରୁ ନଥିବାରୁ ଡିପ୍ରେସନରେ ଥିଲେ ବିଶ୍ୱରଞ୍ଜନ। ତେବେ ସେଇଥିପାଇଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଆଲୋଚନା ହେଉଛି। ଅକ୍ଟୋବର 22ରେ ଥରେ ଘରକୁ ଆସିଥିଲେ, ତାପରେ ଘରକୁ ଆସିପାରି ନଥିଲେ। ଗତ ମଙ୍ଗଳବାର ବାପାଙ୍କ ସହ କଥା ହୋଇଥିଲେ ବିଶ୍ୱରଞ୍ଜନ ଏବଂ ତାପରେ ଆଉ ବାପାଙ୍କ ସହିତ କଥା ହେବା ପାଇଁ ସମୟ ପାଇନଥିଲେ। ଏ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବିଡିଓ ଡିପ୍ରେସନରେ ଥିଲେ, ମାନସିକ ବିଷାଦରେ ଥିଲେ, ଚାପଗ୍ରସ୍ତ ଥିଲେ। ବିଶ୍ୱରଞ୍ଜନ ମହାନ୍ତିଙ୍କର ବାପାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯେଉଁ ପ୍ରତିକ୍ରିୟା এই ଘଟଣାକୁ ଆଉ ଗୋଟିଏ ମୋଡ଼ ଦେଇପାରେ। ଦର୍ଶକ ବନ୍ଧୁ, ଜଣେ ବାବୁ ଯେତେବେଳେ ଆତ୍ମହତ୍ୟା କରନ୍ତି ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଜଣେ ବିଡିଓ ଯେତେବେଳେ ଆତ୍ମହତ୍ୟା କରନ୍ତି ସେତେବେଳେ କିଛି ପ୍ରଶ୍ନ ଉଠିବା ସ୍ୱାଭାବିକ, କିନ୍ତୁ ବାପା ଯେତେବେଳେ ସ୍ପଷ୍ଟତାର ସହିତ କହିଛନ୍ତି ଯେ ବାବୁ ଜଣକ ବା ବିଡିଓ ଜଣକ ଡିପ୍ରେସନରେ ଥିଲେ, ମାନସିକ ବିଷାଦରେ ଥିଲେ, ସେହି ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ। ସିମୁଳିଆ ବିଡିଓଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି ଦର୍ଶକ ବନ୍ଧୁ, ଏବଂ ଏହି ସମୟରେ ବିଶ୍ୱରଞ୍ଜନ ମହାନ୍ତିଙ୍କର ବାପାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ଡିପ୍ରେସନରେ ଥିଲେ ବିଶ୍ୱରଞ୍ଜନ ବୋଲି ତାଙ୍କ ବାପା ସ୍ପଷ୍ଟତାର ସହିତ କହିଛନ୍ତି, କାରଣ ତାଙ୍କର ଯିଏ ଜିଲ୍ଲାପାଳ ଥିଲେ, ଜିଲ୍ଲାପାଳ ଜଣକ ତାଙ୍କୁ ଛୁଟି ଦଉନଥିଲେ। ଅକ୍ଟୋବରରେ ଘରକୁ ଯାଇଥିଲେ, ତାପରେ ସେ ଆଉ ଘରକୁ ଯାଇନାହାନ୍ତି। ତେବେ କ'ଣ କହିଥିଲେ ତାଙ୍କ ବାପା, ସେଇ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
କରିଦେଇଛି ବୋଲି ଖବର ପାଇଲି।
ଦେଖିବା ରହ, ମୁଁ ଟିକେ କହୁଛି ଟିକେ ଏଠି ସବୁ ଆସିଛନ୍ତି ମିଡ଼ିଆ ବାଲା।
ତା ମା ମରିଗଲାଣି 2 ବର୍ଷ ହେଲାଣି, ମୁଁ ଏଠି 88 ବର୍ଷର ବୟସର ବୁଢ଼ା ବସିଛି, ମୋ ପୁଅ ମରିଗଲା।
କିଛି କହିଥିଲେ କିଛି?
ଯେତେବେଳେ ଡିପ୍ରେସନ୍ ତ ଏ କଲେକ୍ଟରଙ୍କ ଛାଡ଼େନି, ବାର ବାର କ'ଣ ଇଏ ହେଉଥିଲା ଯେ ଘରକୁ ଆସୁନି, ଆସିପାରୁନି, ଇଏ କରିପାରୁନି। ତାର ସ୍ତ୍ରୀ ତା ଛୁଆ ଉଦଳାରେ ଥାଆନ୍ତି। ତା ସ୍ତ୍ରୀ ଚାକିରି କରିବାକୁ ଯାଏ, ସେ ଗୋଟେ ଜାଗାକୁ ଲାବଣ୍ୟ ଦେଇପୁର ଗୋଟେ ଯାଏ ସେ ଇଏ, ଆଉ ସିଏ ମା ପୁଅ ସେଠି ଥାଆନ୍ତି। ସିଏ ଗଲାଣି ଅକ୍ଟୋବର 22 ତାରିଖରୁ ଜଏନ୍ କଲାଣି। ସିଏ ଥରେ ବହୁତ କଷ୍ଟରେ ଆସିଥିଲା, ଆଉ ସେ ଆସିପାରେନି। କହିଲେ କଲେକ୍ଟର ମୋତେ ବିଭିନ୍ନ କାମରେ ବତଉଛନ୍ତି, ଇଏ କରୁଛନ୍ତି, ମୁଁ ଆଉ ଯାଇପାରିନି, ଇଏ କରିନି। ଏଇ ଆମ ଘରକୁ ବି ସେ ଆସିନି ଏପର୍ଯ୍ୟନ୍ତ, ମୋତେ ବି ଦେଖା କରିନି।
ଡିପ୍ରେସନରେ ଥିଲେ ଆଜ୍ଞା?
ହଁ, ଡିପ୍ରେସନ୍। ତା ଭାଇ, ତା ବଡ଼ ଭାଇ ତାକୁ କହିଲା, ତୁ ଗୋଟେ ରେଡ଼ିଓ ଫେଡ଼ିଓ ଡାକି ଟିଭି କିଣୁନୁ, ଟିଭି କିଣିକିରି ରାତିରେ ଟିକେ ଦେଖିବୁ କି ଇଏ କରିବୁ, ଆଉ ଘରଟା ତୁ ଏକୁଟିଆଟା ଶୋଉଛୁ, ଇଏ କରୁଛୁ।
ଆପଣ ଆଉ କଥା ହେଇଥିଲେ କେବେ?
ମୁଁ କଥା ପରଦିନ ହେଇଥିଲି। ସେ କହିଲେ ବାପା ରାତି ବେଳକୁ କଥା ହେବ, ସକାଳେ ତ ମୋତେ ବହୁତ କାମ ପଡ଼ୁଛି, ମୁଁ ବାହାରି ପଡ଼ୁଛି, ଆଉ ମୁଁ ଯାଇପାରୁନି, କଥା ହେଇପାରୁନି, ରାତି ବେଳକୁ କଥା ହେବ। ସିଏ ଆପେ ସୁଅମୋଟ ଏଇ ପରଦିନ ମଧ୍ୟ ମୋତେ କଥା ହେଇଥିଲା ରାତି 9ଟା ଖଣ୍ଡେ ବେଳେ।
କ'ଣ କହୁଥିଲେ? ପ୍ରେସର ମାନେ ଆଉ କ'ଣ କାମ ପ୍ରେସର ଥିଲା ନା କିଛି?
ନା, ପ୍ରେସର କାମ ତ ସେ କିଛି ସେମିତି କିଛି କୁହେନି ମୋତେ। ସେ କହୁଥିଲା ଯେ ତା ଫ୍ୟାମିଲି ଏଠି ଅଛନ୍ତି, ଫ୍ୟାମିଲି ତ ଯାଇଥିଲେ ବି, ତା ସ୍ତ୍ରୀ ଛୁଆ ଛୁଟିରେ ଯାଇଥିଲେ ସେଠିକି। ମୁଁ ତୁମେ ଏଠିକି ଆସିବା ଦରକାର ନାହିଁ, ସେଇଠିକି ଯାଅ। ଉଦଳାରୁ କଟକ ଯାଉଛି, ଭୁବନେଶ୍ୱର ଯେଉଁ ବସ୍ ଯାଉଛି ସେଇ ବସ୍ରେ ଗଲେ ମାର୍କଣା ଛକରେ ଓହ୍ଲେଇ ପଡ଼ିକି ଯିବାକୁ ପଡ଼ିବ। ଏଇଠୁ ଅଳ୍ପ ବାଟ, ଏଇ ଇଏ ପର୍ଯ୍ୟନ୍ତ ହେବ।
ହଁ ପରା, ସେଇ କିଛି କିଛି ନାହିଁ, ଡିପ୍ରେସନ ତାଙ୍କୁ ଲାଗୁଛି, ସେଇଠି ଡିପ୍ରେସନ ହିଁ ଥିଲା।
ଏ ଛକ ଏ ଡିପ୍ରେସନ୍ ହେଇକିରି ତୁ ଏମିତି ଶଳା ତୋର 2.5 ବର୍ଷ ଚାକିରି ଅଛି, ତୁ ଦରଖାସ୍ତ ଗୋଟେ ଫିଙ୍ଗି ଦେଇକି ପଳେଇ ଆଇଲୁନି।
ଆଉ ତମେ ଏମିତି କରିବ ନା।
ତୁ ଯଦି ଚାକିରି ନ କରିବୁ ତୋତେ କେଉଁଠି ବଦଳି କରିଥାନ୍ତେ?
ହଁ, ବହୁତ କାମ।
ତୁ 2.5 ବର୍ଷ ଛୁଟିରେ କଟେଇ ଦେଇଥାନ୍ତୁ, କ'ଣ ହେଉଛି?
ହଁ, ଯାଇଛନ୍ତି ସବୁ, ଇଏ ମାନେ ଗଲେଣି ଟିଟୋ ଭାଇ ସାଙ୍ଗ ଆଉ ଇଏ ଯାଇଛନ୍ତି।
ନାଇଁ, ଅଫ୍ ହେଇଯିବ। କେତେ ବର୍ଷ ଚାକିରି ଥିଲା କି ଆଉ?
ଆଉ 2.5 ବର୍ଷ ଥିଲା, ଜୁନ୍ 30ରେ ରିଟାୟାର କରିଥାନ୍ତା, 26 ଜୁନ୍ 30ରେ ରିଟାୟାର କରିଥାନ୍ତା।
ହଉ ତାହେଲେ ମୁଁ ପରେ କଥା ହଉଛି। ମାମୁଁ କଥା ହେଇଛି।
ଏତେ ସିନସିୟର, ଏତେ ଇଏ କାମ କରିବାରେ ଏଠିକା କଲେକ୍ଟର ତାକୁ ବହୁତ ଭଲ ପାଆନ୍ତି। କହିଲେ ସେ ମହାନ୍ତିକି ଡାକ, ସବୁ କାମରେ ତାକୁ ଇଏ କରନ୍ତି। ଆସିଷ୍ଟାଣ୍ଟ କଲେକ୍ଟର ଏଇଠି ଥିଲା, ତାପରେ ଉଦଳାର ଇଏ ଥିଲା, ସବ୍ ରେଜିଷ୍ଟର ଥିଲା, ଲ୍ୟାଣ୍ଡ ରେଜିଷ୍ଟ୍ରେସନ ସବ୍ ରେଜିଷ୍ଟର। ତାପରେ ଗୋପବନ୍ଧୁ ନଗରର ତହସିଲଦାର ଥିଲା। ଆଉ ଏଇସବୁ ଏଇ ଜିଲ୍ଲାର 4-5 ବର୍ଷ ରହିଥିବାରୁ ତାର ତାଙ୍କର ଇଲେକ୍ସନ୍ ଯୋଗୁଁ ସବୁ ଜିଲ୍ଲା ପାର କରିଦେଉଛନ୍ତି, ସେଇ ହିସାବରେ ତାକୁ ଦେଇଥିଲେ BDO କରିକିରି ଏଠି ଚେଷ୍ଟା କରିକି ତାର ହେଇଥିଲା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.